ବୟସ ବଢ଼ିଯିବାରୁ ଆଖିର ଦୃଷ୍ଟିଶକ୍ତି ଧୀରେ ଧୀରେ କମି ଆସୁଥିଲା। ଏହା ସହ ଆଖିରେ ପାଣି ଗଡ଼ିବା, ବିନ୍ଧିବା ଭଳି ସମସ୍ୟା ମଧ୍ୟ ଦେଖାଯାଉଥିଲା। ଆଖିର ଏହି ସମସ୍ୟାକୁ ଦୂର କରିବାକୁ ଚିକିତ୍ସା ପାଇଁ ଏକ ଘରୋଇ ଚକ୍ଷୁ ଚିକିତ୍ସାଳୟରେ ଅସ୍ତ୍ରୋପଚାର କରିବାର କିଛି ଦିନ ପରେ ବାମ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହେବା ଦ୍ୱାରା ବୃଦ୍ଧ ଜଣକ ଏବେ ଠିକ୍ ଭାବରେ ଚଳପ୍ରଚଳ ଏବଂ କାମଧନ୍ଦା କରିପାରୁନାହାନ୍ତି। ଏହାକୁ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତର ବ୍ରହ୍ମପୁର ଗ୍ରାମରେ।
ସେ ଗୋଟେ ଗାର ଗାର ପଡୁଥିଲା, ଗୋଟିଏ ବିନ୍ଦୁ ରକମ ଗାର ଗାର ପଡୁଥିଲା।
କାହାକୁ ଦେଖେଇଥିଲେ?
ଏଇ ଚଣ୍ଡିଖୋଲ ସାଇ ପ୍ରସାଦ।
ସାଇ ନେତ୍ର।
ମେଡିକାଲ।
କଣ ସେଠି କେବେ ଯାଇଥିଲେ?
ଏଇ ମାର୍ଚ୍ଚ ମାସ।
ଯାଇଥିଲେ?
ଯାଇଥିଲି।
ସେଠି କଣ ଦେଖି କଣ କଲେ?
ମାନେ ମୋତିଆ ବିନ୍ଦୁ ପଡ଼ିଛି।
ମୋତିଆ ସେଠୁ?
ତେଣୁ ଅପରେସନ ସେମାନେ କଲେ। କରିକି ମୋତେ ବିଦା କରିଦେଲେ, କହିଲେ ଏବେ ଯାଅ ଘରକୁ। ଆଉ ତୁ ଆସିନୁ। ଆଉ ଆସିଲା ପରେ ସେ 7 ଦିନ ପରେ ଡକେଇଲେ। ସେ ଯାଇକି ସେଠି ପହଞ୍ଚିନୁ। ସେ ଦେଖିଲେ କମ୍ପ୍ୟୁଟର ତାଙ୍କର, ନିଜେ ଦେଖିକି କହିଲେ ତମ ଆଖି ଭଲ ଅଛି, ଆଉ ତମେ ଯାଅ। ଔଷଧ ଦେଲେ, ନେଇକି ଆଇନୁ, ବଦଳେଇକି ଦେଲେ, ନେଇକି ଆସିନୁ। ଆସିକି 4 ଦିନ ଖଣ୍ଡେ ପରେ ଫେରେ ପାଣି ଟୁପେ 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 ବୋହିଲା। ମୁଁ ଫେରେ ତାଙ୍କ କତିକି ସାଇ ପ୍ରସାଦ ମେଡ଼ିକାଲକୁ ଗଲି। ଗଲା ପରେ ସିଏ ଟ୍ରିଟମେଣ୍ଟ କଲେ, କରିକି ସିଏ ଔଷଧ ସବୁ ବାଦ କରିଦେଲେ। ଫେରେ ଔଷଧ ଲେଖିଲେ। ଫେରେ ଆସିକି ଫେରେ 3-4 ଦିନ ଖଣ୍ଡେ ରହିଲା ପରେ ଫେର ସେ ଔଷଧ ଚେଞ୍ଜ କରିକି ଫେରେ ସାଇ ପ୍ରସାଦ ମେଡ଼ିକାଲ ଦେଲେ, ନେଇକି ଔଷଧ ଦେଲେ। ଏମିତି ଯାଇକି ଚାରିଥର ଯେତେବେଳେ ଗନି, ଆଉ ସିଏ ପଟିଆକୁ ଲେଖେଇଦେଲେ। ଆଉ
ସେ କଣ କହିଲେ? କହିଲେ ଆମେ ଆଉ
ଆଉ ପାରିବୁନି, ତମେ ଯାଅ।
କୋଉଠି? ପଟିଆ?
ପଟିଆ। ସେ କାର୍ଡ଼ର ପଇସା କାଟିଲେ, ଆଉ ନର୍ମାଲର ପଇସା କରିମୁ ବୋଲି କହିକି ଅଧିକା ପଇସା ନେଇଛନ୍ତି, ହଜାର ହଜାର।
ପଇସା ନେଇଛନ୍ତି?
ନେଇଛନ୍ତି। 2-2 ହଜାର କହିଥିଲେ, କିନ୍ତୁ ହଜାର ହଜାର ଦେଇଛୁ। ମୁଁ ଆପଣଙ୍କ କତିକି 5 ଥର ନ ଗଲା ପରେ ଯଦି ଭଲ ନ କରିକି ଅଲଗା ଜାଗାକୁ ପଠେଇଦେଲେ ନଷ୍ଟ କରିକି, ମୁଁ ସେଇ ନ୍ୟାୟଟା ଚାହୁଁଛି।
ସୂଚନା ମୁତାବକ, 72 ବର୍ଷୀୟ ରବୀନ୍ଦ୍ର କୁମାର ଦାସ ଦିନ ମଜୁରିଆ ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ଆଖି ସମସ୍ୟା ନେଇ ସେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ସାଇ ନେତ୍ର ଚକ୍ଷୁ ଚିକିତ୍ସାଳୟରେ ଗତ ମାର୍ଚ୍ଚ ମାସ 25 ତାରିଖରେ ଡାକ୍ତରଙ୍କ ପରାମର୍ଶ କରିଥିଲେ। ପରୀକ୍ଷା ପରେ ମୋତିଆବିନ୍ଦୁ ହୋଇଥିବା ନେଇ ଡାକ୍ତର ଜାଣିବାକୁ ପାଇଥିଲେ। ପରେ ଆଖିକୁ ଅସ୍ତ୍ରୋପଚାର କରାଗଲେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ ବୋଲି ଡାକ୍ତର ରବୀନ୍ଦ୍ରଙ୍କୁ କହିଥିଲେ। ସେଇ ମାର୍ଚ୍ଚ 3 ତାରିଖରେ ସାଇ ନେତ୍ର ଚକ୍ଷୁ ଚିକିତ୍ସାଳୟର ଡାକ୍ତର ବିଶ୍ୱଜିତ ଦେ ରବୀନ୍ଦ୍ରଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିଥିଲେ। ଏହାର ଅଳ୍ପ ଦିନ ପରେ ଅର୍ଥାତ୍ ଏପ୍ରିଲ 1 ତାରିଖରେ ଆଖିର ଅବସ୍ଥା କିଭଳି ଅଛି ଦେଖିବାକୁ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଶ୍ରୀ ଦାସଙ୍କୁ ଡାକି ପରୀକ୍ଷା କରି ଔଷଧ ଦେବା ସହ ଆଖି ଭଲ ହୋଇଯିବ ବୋଲି କହିଥିଲେ। ଔଷଧ ଖାଇବା ପରେ ମଧ୍ୟ ଆଖିରୁ ପାଣି ଗଡ଼ିବା, ବିନ୍ଧିବା ଭଳି ସମସ୍ୟା ଦୂର ହୋଇନଥିଲା। ପୁଣି ରବୀନ୍ଦ୍ର ଡାକ୍ତରଙ୍କୁ ଦେଖାଇବାକୁ ଗତ ମେ 7 ତାରିଖରେ ଉକ୍ତ ଚିକିତ୍ସାଳୟକୁ ଯାଇ ଡାକ୍ତରଙ୍କୁ ଦେଖା କରିଥିଲେ। ହେଲେ ଡାକ୍ତର ପୁଣି ରିପୋର୍ଟ ଦେଖି ଅଲଗା ଔଷଧ ଦେବା ସହ ଏଥର ଆଖି ଭଲ ହୋଇଯିବ ବୋଲି କହିଥିଲେ। ଔଷଧ ଖାଇବା ପରେ ମଧ୍ୟ ଆଖି ସମସ୍ୟା ଦୂର ହୋଇନଥିଲା। ତେଣୁ ସେ ଗତ ମେ 13 ତାରିଖରେ ପୁନର୍ବାର ଡାକ୍ତରଙ୍କ ପରାମର୍ଶ କରିବାକୁ ସାଇ ନେତ୍ର ଚକ୍ଷୁ ଚିକିତ୍ସାଳୟକୁ ଯାଇଥିଲେ। ହେଲେ ଡାକ୍ତର ନିଜର ଅକ୍ଷମତା ପ୍ରକାଶ କରି ଭୁବନେଶ୍ୱର ପଟିଆସ୍ଥିତ ଡକ୍ଟର ଏଲ୍.ଭି. ପ୍ରସାଦଙ୍କୁ ଦେଖାଇବାକୁ ପରାମର୍ଶ ଦେଇଥିଲେ। ସେଠାରେ ଦେଖାଇବା ପରେ ଡାକ୍ତର କହିଥିଲେ ଯେ ଭୁଲ ଅସ୍ତ୍ରୋପଚାର ଯୋଗୁଁ ବାମ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନଷ୍ଟ ଆଖି ସମ୍ପୂର୍ଣ୍ଣ ବାହାର କରାନଗଲେ ପରବର୍ତ୍ତୀ ସମୟରେ ଏହା ଅନେକ କ୍ଷତି କରିବ। ସେଠାରେ 2 ଦିନ ରହିବା ପରେ ଡକ୍ଟର ପ୍ରସାଦ ନଷ୍ଟ ଆଖିକୁ ବାହାର କରି ଆଉ ଇନଫେକ୍ସନ ହେବନି କହି ଏକ ଲେନ୍ସ ଲଗାଇ ଦେଇଥିଲେ। ତେବେ ଅନଭିଜ୍ଞ ଡାକ୍ତରଙ୍କ ଚିକିତ୍ସାରେ ଅବହେଳାକୁ ନେଇ ରବୀନ୍ଦ୍ରଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ଦାସ ଅଭିଯୋଗ କରିଛନ୍ତି।
ସ୍ୱାମୀଙ୍କର ଆଖିର ଗାର ଗାର ରକମ ପଡ଼ୁଥିଲା, ଟିକେ ପାଣି ଗଡ଼ୁଥିଲା। ଆଉ ସାଇ ହସ୍ପିଟାଲ ଚଣ୍ଡିଖୋଲ, ଆଉ ସେ ସେଇଠିକି କହିଲେ ଭଲ କ'ଣ ଆଖି ଅପରେସନ୍ କରିବେ, ଭଲ ହେଉଛି ହେବ ବୋଲି କହିଲେ, ସେଇଠିକି ଯିବି। ଆଉ ସେଇଠିକି ଗଲେ, ଯାଇକି ସେଠି ଅପରେସନ୍ ହେଲେ। ଆଉ ଅପରେସନ୍ ହେଇକି ସେଇଦିନ ତାକୁ ବିଦା କରିଦେଲେ, ଗୋଟେ ଦିନ ରଖିନାହାନ୍ତି। ଆଉ ତାପରେ ଘରକୁ ଆସିଲେ। ଘରକୁ ଆସିଲା ପରେ 4 ଦିନ ପରେ ଟିକେ ଟିକେ ପାଣି ଜମିଲା, ଗଡ଼ିଲା। ଗଡ଼ିଲା ପରେ ଯେମିତି କହିଲେ ପୁଣି ଡାକ୍ତରଖାନା ନେଇ ଗଲୁ। କହିଲେ ଫେର ଔଷଧ ବଦଳି ଦେଲେ। ବଦଳି ଦେଇ ସାରିଲା ପରେ କହିଲେ ସେ ତାପରେ ଛାଡ଼ିଲାନି, ପାଣି ଜମିଛି ବୋଲି କହିକି ପୁଣି ଡାକ୍ତରଖାନା। ଠିକ୍ ଅଛି, ମୁଁ ତାକୁ ଦେଖିଲି ଆଖିକି ଅନେଇକି, ତା ଆଖିରେ ହଳଦିଆ ହଳଦିଆ ଦିଶୁଛି।
ଆଉ ହେଇଗଲାଣି। ଆଉ ତାକୁ ନେଇକି ତୁରନ୍ତ ଗଲେ କ'ଣ ପଟିଆ ହସ୍ପିଟାଲରେ ଦେଖିଦେଲେ। ଆଗରୁ ଆଣିଲନି କାହିଁକି? ଆଉ ନ ଆଣିକି ଏ ଆଖି ନଷ୍ଟ ହେଲା। ଆମେ ତମ ପୁଅ ହେଉଛି ମାନଙ୍କୁ ଡକା, ଆଉ ସେ ଆଖି ସର୍ଜରୀ ହବ। ଆମେ ଆଉ କ'ଣ କରିବୁ? ଆମେ ସେ ସର୍ଜରୀ କରିଦେଇକି ଛାଡ଼ିଦେଲୁ। ଆମକୁ ନ୍ୟାୟ ମିଳୁ।
ହେଲେ ଏହାକୁ ନେଇ ସାଇ ନେତ୍ର ଚକ୍ଷୁ ଚିକିତ୍ସାଳୟ ମ୍ୟାନେଜର ପ୍ରମୋଦ କୁମାର ଦଳାଇ କ'ଣ କହୁଛନ୍ତି, ଶୁଣନ୍ତୁ।
ରବୀନ୍ଦ୍ର ଦାସ ଯେଉଁ ଆସିଥିଲେ, ତାଙ୍କର 25 ଦିନରେ ଅପରେସନ୍ ହେଇଥିଲା। ସିଏ ଫାଷ୍ଟ ଫଲୋଅପ୍ରେ ଆସିଥିଲେ, ତାଙ୍କ ଆଖି ସବୁ ସମ୍ପୂର୍ଣ୍ଣ ଠିକ୍ ଥିଲା। ସେକେଣ୍ଡ ଫଲୋଅପ୍ ଯେଉଁ ଥିଲା ମାସ ଇଏରେ, ସିଏ ଆସିନାହାନ୍ତି। ତେଣୁ ତାଙ୍କର ଯେତେବେଳେ ଅସୁବିଧା ହେଇଛି, ତାପରେ ସିଏ ଆସିଛନ୍ତି। ମାସେ 7 ଦିନ ବେଳକୁ ଯେଉଁ ହେଇଛି, ତାପରେ ସିଏ ଆସିଛନ୍ତି। ତାଙ୍କର ଅସୁବିଧା ସାର୍ ଦେଖିଲା ପରେ ତାଙ୍କୁ ମେଡ଼ିସିନ ଫେଡ଼ିସିନ ଦେଇଥିଲେ। ସେକେଣ୍ଡ ଫଲୋଅପ୍ ଇଏରେ ପୁଣି ଆସିଲା ପରେ ତାଙ୍କୁ ରେଫର୍ କରିଥିଲେ ଏଲ୍ ବି ପ୍ରସାଦ। 7 ଦିନରେ ଗୋଟେ ଡେଟ୍ ଦିଆ ହୁଏ, ପୁଣି ମାସକରେ ଗୋଟେ ଡେଟ୍ ଦିଆ ହୁଏ।
7 ଦିନ ଡେଟ୍ରେ ସେ ଆସିଥିଲେ?
ଆସିଥିଲେ।
ସେତେବେଳେ କେମିତି ଥିଲା ତାଙ୍କ ତାପରେ ସାର୍, ଯୋଉ ମାସେ ସମୟ ଯୋଉ ଦିଆଯାଇଥିଲା?
ଆଖି ପୁରା ଠିକ୍ ଥିଲା ତାଙ୍କର। ସିଏ ଆସିନଥିଲେ ସେ ଇଏରେ। ଫାଷ୍ଟ ଫଲୋଅପ୍ର ପୁଣି ମାସେ ପରେ ଆସିଛନ୍ତି ଆଉ।
ନାଇଁ, ମାସେ ଯୋଉଟା ଥିଲା, ତାର ମାସେ ଯୋଉ ସମୟ ଥିଲା, ମାସେ ନ ଆସି ତାର ବିଳମ୍ବ 7 ଦିନ ଲେଟ୍ରେ ଯେତେବେଳେ ଆସିଲେ, ସେଇ ସମୟରେ କେମିତି କଣ୍ଡିସନ ଥିଲା?
7 ଦିନ ଇଏରେ ଆସିଛନ୍ତି ଆଉ। ସେତେବେଳେ କଣ୍ଡିସନ ଖରାପ ଥିଲା ଟିକେ।
ଖରାପ ଥିଲା। ତାପରେ କ'ଣ କଲେ?
ତାଙ୍କୁ ମେଡ଼ିସିନ ଦିଆହେଇଥିଲା। ମେଡ଼ିସିନ ଦେଲା ପରେ ପୁଣି ତାଙ୍କୁ ରେଫର କରାହେଇଥିଲା। ସେକେଣ୍ଡ ଫଲୋଅପ୍ ବୋଧେ ଡକା ହେଇଥିଲା ତାଙ୍କୁ ଇଏରେ। ତାପରେ ଦେଖିଲେ ଯେତେବେଳେ ତାର ଅସୁବିଧା ଅଛି, ତାକୁ ରେଫର କରାହେଲା ଏଲ୍ ବି ପ୍ରସାଦ। ଦେଖନ୍ତୁ, ସର୍ଜରୀରେ ଆମର ତ କିଛି ଅସୁବିଧା ହେଇନି, କାରଣ ତା ଆଖି ସବୁ ଠିକ୍ ଥିଲା, ଇଏ ଥିଲା। କ'ଣ ଅସୁବିଧା ସିଏ କରିଛନ୍ତି ଯାହାକି ତାଙ୍କର, ସେଇଟା ସିଏ ତ କହିବେ ନା। କାରଣ ଅପରେସନ୍ ପରେ ତ 7 ଦିନ ପରେ ତାଙ୍କର ସବୁ ଠିକ୍ ଠାକ୍ ଥିଲା, ଆମେ ଦେଖୁଥିଲୁ।
ଏଠାରେ ପ୍ରଶ୍ନ ଉଠୁଛି, ଚିକିତ୍ସାଳୟର ଭୁଲ ଚିକିତ୍ସା ପାଇଁ ରବୀନ୍ଦ୍ରଙ୍କ ଆଖି ଚାଲିଗଲା, ଏଥିରେ ପ୍ରକୃତରେ ଦାୟୀ କିଏ? ଏହାର ସଠିକ୍ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବା, ରବୀନ୍ଦ୍ରଙ୍କୁ ନ୍ୟାୟ ମିଳିବା ନିହାତି ଆବଶ୍ୟକ। ଭଦ୍ରକରୁ ସନ୍ତୋଷ କୁମାର ମହାପାତ୍ର, ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।